ପପୁ ପମ୍ପମ୍ଙ୍କ କାଷ୍ଟିଂ କାଉଚ ମାମଲାରେ ନୂଆ ମୋଡ଼। ଆପୋଷ ସମାଧାନ ପାଇଁ କୋର୍ଟରେ ପିଟିସନ ଦାଖଲ କଲେ ନାବାଳିକାଙ୍କ ବାପା। ସେପଟେ 11 ଯାଏ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ଶିଳ୍ପପତି ବୋହୂ ଲୋପାମୁଦ୍ରା ନିର୍ଯାତନା ମାମଲା, ହାଇକୋର୍ଟରୁ ମିଳିଲା ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଅନ୍ତରୀଣ ସୁରକ୍ଷା। ଜୁଲାଇ 29 ଯାଏ କରିପାରିବେନି ଗିରଫ। ଇଓଡବ୍ଲ୍ୟୁରେ ହାଜର ହେଲେ ଡାକ୍ତର 420। ଆଜି କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଫିଟିବ ମୋତିଲାଲ ଗୌଡ଼ଙ୍କ କଳା କାରନାମାର ଫର୍ଦ୍ଦ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଘଟଣାର ତାତି। ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ ଓ ପ୍ରତିବାଦ ସଭା। ଆରଡିସି ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଦଳ। ଦିନକ ପରେ ଘୋଷଯାତ୍ରା। ପୁଲିସ ପକ୍ଷରୁ ରଥଟଣା ମକଡ୍ରିଲ। ଶୃଙ୍ଖଳିତ ଯାତ୍ରା ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ସମଗ୍ର ରାଜ୍ୟରେ ଦିନତମାମ ଘଟିଥିବା ଘଟଣା, ଦୁର୍ଘଟଣା, ଗାଁ ଗହଳି ଓ ସହରର ଗଳିକନ୍ଦିରୁ ସଂଗ୍ରହ କରାଯାଇଥିବା ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଏବେ ଆସନ୍ତୁ ନଜର ପକାଇବା ଆମ ଓଡ଼ିଶାର ହେଡଲାଇନ୍ସ ଉପରେ। ଜେଲରୁ ବାହାରିବା ପରେ ସରକାର ବିରୋଧୀ ସ୍ୱରକୁ ଶାଣିତ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆଦିବାସୀଙ୍କ ହକ୍ ପାଇଁ ଆରମ୍ଭ କରିଛନ୍ତି ଅଧିକାର ଯାତ୍ରା। ବନ୍ଧୁକ ମୁନରେ ଲୁଟ୍। ଢେଙ୍କାନାଳରେ 2 ରାଉଣ୍ଡ ଗୁଳି କରି 8 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ କର୍ମଚାରୀ ଗୁରୁତର। ରାଉରକେଲାରେ ଚାକିରି ନାଁରେ ଠକେଇ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। କିଙ୍ଗପିନ୍ ଖୋଲିଲା ଅସଲ ଗୁମର। ଗ୍ୟାଙ୍ଗରେ ଅଛନ୍ତି ବ୍ୟାଙ୍କ କର୍ମଚାରୀ। ଦେହ ଦଲାଲଙ୍କଠାରୁ ମୁକ୍ତି ପରେ ବି ଜୀବନ ଦୁର୍ବିସହ। ପେଟ ପାଇଁ ନାଟରେ ହତାଶ ସୁନ୍ଦରଗଡ଼ ନାବାଳିକା। ଉଦ୍ଧାରର 6 ମାସ ପରେ ବି ମିଳିନି ସହାୟତା। ରାୟଗଡ଼ାର ଦୁଃଖ ନାଗାବଳୀ। ଧସୁଛି ନଦୀବନ୍ଧ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି 5ଟି ପଞ୍ଚାୟତର 15 ଗାଁ। ଜୀବନ ଜୀବିକା ଚିନ୍ତାରେ ନଈକୂଳିଆ ଲୋକେ।